ଦେଖିବା ଆମର ବସା ଦହି 10 ଦିନରେ କେତେ ହୋଇଛି। ତାପରେ ତାକୁ ବୁଲେଇବା ଆଉ ଲହୁଣୀ କେତେ ବାହାରୁଛି ଦେଖିବା। ନମସ୍କାର, ମୁଁ କଳ୍ପନା, ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦହି ବୁଲେଇବା ଦେଖେଇବି। ଏତେ ଅଳ୍ପ କ୍ଷୀରରେ ମଧ୍ୟ ମୁଁ ବସା ପକେଇକି ଦହି ବୁଲଉଛି। ମୁଁ ହାଫ୍ ଲିଟର କ୍ଷୀର ଆଣେ, ସେଥିରୁ ସର ବାହାର କରିକି ମୁଁ 10 ଦିନରେ ଏତିକି ବସା ପ୍ରସ୍ତୁତ କରିଛି। ବର୍ତ୍ତମାନ ମୁଁ ଏଇ ବସାକୁ ଗ୍ରାଇଣ୍ଡିଙ୍ଗ କରି ଲହୁଣୀ ବାହାର କରିବି। ଆଉ କରେଣ୍ଟ ନଥିଲେ ମୁଁ କ'ଣ କରେ ନା, ଗୋଟେ ଖୁଆ ସାହାଯ୍ୟରେ ଏଇ ଲହୁଣୀ ପ୍ରସ୍ତୁତ କରିଦିଏ। ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇଭଳି ଗୋଟେ ହାଣ୍ଡିରେ କି ଏକୁ ମୁଁ ଢାଳିଦେଲି। ଦେଖନ୍ତୁ, ମୋର ଲହୁଣୀ ସବୁ ବାହାରି ପଡ଼ିଛି। ମୁଁ ଆଇସ୍ ଦେଇନଥିଲି, କେବଳ ଯାହା ଫ୍ରିଜରେ ମୁଁ ତାକୁ ରଖିଥିଲି, ଆଉ ଆଇସ୍ ପକେଇ ନାହିଁ। ସେଇଭଳି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୋର ଲହୁଣୀ ବାହାରି ପଡ଼ିଛି। ଆଉ ମୁଁ ଏଇଭଳି ଗୋଟେ ମାନେ ରସ ତାଟିଆ ନେଇଛି, ଯାହାଦ୍ୱାରା କି ୟା ଦେହରେ ମୁଁ ଲହୁଣୀଟି ବାହାର କଲେ ଏକୁ ମୁଁ ମାନେ ଭଲ ଭାବରେ ଗ୍ୟାସ୍ରେ ମୁଁ ଏକୁ ଲହୁଣୀଟି ମାରିପାରିବି, କାରଣ ଷ୍ଟିଲ୍ ତାଟିଆ ହେଲେ ସେ ପୋଡ଼ିଯିବ, ଏତେ ସହଜ ହେବନି। ଏଇଭଳି ବାଟିରେ ଲହୁଣୀ କାଢ଼ନ୍ତୁ ଆଉ ଆପଣ ଭଲ ଭାବରେ ଘିଅକୁ ବାହାର କରିପାରିବେ। ତାହେଲେ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଏ ଲହୁଣୀକୁ ଏଇ ବାଟିକୁ ବାହାର କରିବା। ଆମର ଏବେ ଲହୁଣୀ ବାହାରି ପଡ଼ିଲା। ଏବେ ଚାଲନ୍ତୁ ଆମେ ଲହୁଣୀକି ବାହାର କରିଦେବା। ମୁଁ ଆଇସ୍ ଦେଇନଥିଲି, ଯାହା ଖାଲି ଫ୍ରିଜରେ ରଖିଥିଲି। ଦେଖନ୍ତୁ, କେତେ ସହଜ ଉପାୟରେ ଲହୁଣୀ ସବୁ ବାହାରି ପଡ଼ୁଛି। ଏ 10 ଦିନର କ୍ଷୀର ଆଉ ମୁଁ ତା ଦେହରେ ଲହୁଣୀ କାଢ଼ୁଛି। ଦେଖନ୍ତୁ, କେତେ ସହଜ ଉପାୟରେ ମୋର ଲହୁଣୀ ବାହାରି ପଡ଼ୁଛି। ମୁଁ ଆଇସ୍ ଦେଉନି, ଯାହା ଫ୍ରିଜରେ ଟିକେ ରଖିଦେଇଥିଲି। ଆମର କେତେ ସହଜ ଉପାୟରେ ଲହୁଣୀ ବାହାରି ପଡ଼ୁଛି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିପାରିବେନି, ଯାହାଦ୍ୱାରା କି ଆପଣ ଘିଅ ବାହାର କରିବାର ପ୍ରଣାଳୀ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଆଉ ଆମର ଲହୁଣୀ ନାହିଁ, ମୁଁ ସବୁ ଲହୁଣୀ ବାହାର କରିଦେଇଛି। ଏବେ ଦେଖନ୍ତୁ, ମୋର ଏତିକି ଲହୁଣୀ ବାହାରିଛି। ଆଉ ଏଇ ମାନେ 10 ଦିନରେ ମୁଁ ଏତିକି ଲହୁଣୀ ବାହାର କରିଛି। ଯେତେବେଳେ କରେଣ୍ଟ ନଥାଏ ନା, ମୁଁ ଏଇଭଳି ଦହି ଗୁଣ୍ଟାରେ ଲହୁଣୀ ବାହାର କରିଦିଏ। ଆପଣମାନେ କେମିତି ଲହୁଣୀ କାଢ଼ୁଛନ୍ତି ମୋତେ ଜଣେଇବେ, ଆଉ ମୁଁ ମଧ୍ୟ ସେଇ ପ୍ରଣାଳୀରେ ଲହୁଣୀ କାଢ଼ିବି। ଚାଲନ୍ତୁ ଆମେ ଏବେ ଏଇ ଲହୁଣୀକୁ ମାରିବା, ଦେଖିବା କେତେ ଘିଅ ବାହାରୁଛି। ଆଉ ଏଇଭଳି ତାଟିଆରେ, ରସ ତାଟିଆରେ ଯଦି ବାହାର କରନ୍ତି, ତାହେଲେ ଭଲ ସୁବିଧାରେ ବାହାରି ପାରିବ। ଆମେ ଏବେ ଗ୍ୟାସ୍ ଅନ୍ କରିକି ଲହୁଣୀକୁ ବସେଇଦେବା। ଲହୁଣୀ ଫୁଟିବା ଆରମ୍ଭ କଲାଣି। ଏ ଲହୁଣୀଟି ମୁଁ ଏଇ ଦେଖନ୍ତୁ, ଏଇ ବାଟିରେ ବସେଇବା ଦ୍ୱାରା ବହୁତ ସହଜ ଉପାୟରେ ଲହୁଣୀଟି ଆମର ଫୁଟିକି ଘିଅ ବାହାରି ପାରିବ, କାରଣ ଷ୍ଟିଲ୍ ବାଟିରେ ପୋଡ଼ିଯିବ। ଏଇ ବାଟିରେ ଆମକୁ ଘିଅଟି ବାହାର କରିବାକୁ ବହୁତ ସୁବିଧା ହେବ। ଆମର ଘିଅ ପ୍ରସ୍ତୁତ ହେଇଯାଇଛି। ଏ 205 ml ହେବ ପାଖାପାଖି। ଦେଖନ୍ତୁ, ଏ ଘିଅଟିକୁ ଥଣ୍ଡା ହେଲା ପରେ ମୁଁ ଗୋଟେ କାଚ ବୋଟଲରେ ଏକୁ ଛଣା ସାହାଯ୍ୟରେ ଛାଣିକି ରଖିଦେବି। ଆପଣମାନେ ମୋର ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।